ଦିବଂଗତ ବିଜେଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ଗଡ଼ ଦିଗପହଣ୍ଡିରେ ବାଜି ମାରିଲେ ବିଦ୍ରୋହୀ ବିପିନ ପ୍ରଧାନ। ଆଜି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିପିନଙ୍କ ସମର୍ଥିତ ସମିତି ସଭ୍ୟ ବାଜି ମାରିଛନ୍ତି। ଆଉ ଭୋଟ ବେଳେ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ ସଦସ୍ୟଙ୍କ ଦେଖା ମିଳିନଥିଲା। ହେଲେ ଆଗକୁ ସେଠାରେ କ'ଣ ହେବ ସମୀକରଣ? 24 ଭୋଟ ପାଇଁ ବିପ୍ଳବ ପ୍ରସ୍ତୁତ ହେଉଥିବା ବେଳେ ଟକ୍କର ଦେବେ କି ବିଜେଡିରୁ ବିଦା ହୋଇଥିବା ନେତା ବିପିନ ପ୍ରଧାନ?
ଦିଗପହଣ୍ଡିରେ ବିପିନ ପ୍ରଧାନଙ୍କ ଗୋଟି ଚାଳନା କାମ ଦେଲାନି ଦିବଂଗତ ବିଧାୟକଙ୍କ ପୁଅଙ୍କ ଷ୍ଟ୍ରାଟେଜି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ମାତ୍ ଖାଇଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡିରୁ ବିଦା ହୋଇଥିବା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ବାଜି ମାରିଛନ୍ତି। 14 ଜଣ ସମିତି ସଭ୍ୟ ଏକ ବିରାଟ ପଟୁଆରରେ ଦିଗପହଣ୍ଡି ବ୍ଲକ ଅଫିସରେ ପହଞ୍ଚିଥିଲେ ଏବଂ ବୋମକେଇ ପଞ୍ଚାୟତର ସମିତି ସଭ୍ୟ ଯମୁନା ନାୟକ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ଭରିଥିଲେ। ହେଲେ ବିପ୍ଳବ ପାତ୍ରଙ୍କ ସମର୍ଥିତ ସମିତି ସଭ୍ୟମାନେ ଆସିନଥିଲେ। ତେଣୁ ଯମୁନାଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ପରେ ସେ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିବା ନେଇ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ।
ଦେଢ଼ ମାସ ହେଲା ଆମେ ଯେଉଁ ପରିଶ୍ରମ କରିଥିଲୁ, ଅପେକ୍ଷା କରି ରହିଥିଲୁ, ଅପେକ୍ଷାର ଫଳ ଏତେ ମିଠା ବୋଲି ଆମେ ଜାଣିନଥିଲୁ। ଆଜି ଧର୍ମର ଜୟ ହେଇଛି। ଧର୍ମର ଜୟ ଯୁଗେ ଯୁଗେ ହେଇଛି, ଆଜି ବି ସେଇ ଧର୍ମର ଜୟ ହେଇଛି।
ସରିଲା, ବିଜୟ ହେଲା, ଧର୍ମର ବିଜୟ ହେଲା, ଧର୍ମର ଜୟ ହେଲା। ଆପଣମାନେ ଦେଖୁଥିବେ ଲୋକମାନଙ୍କର କେତେ ଭଲ ପାଇବା, ଲୋକମାନଙ୍କର ସ୍ନେହ, ଲୋକମାନଙ୍କ ବିପିନ ପ୍ରଧାନ ପ୍ରତି କେତେ ଆଶୀର୍ବାଦ ଆପଣମାନେ ଦେଖୁଛନ୍ତି।
ଆଜି ଉତ୍ସାହ, ହେଲେ ଅଗଷ୍ଟ 31ର ସ୍ଥିତି ଥିଲା ଭିନ୍ନ। ଅଗଷ୍ଟ 31ରେ ଉପନିର୍ବାଚନ ନେଇ ନୋଟିଫିକେସନ ହୋଇଥିଲା, କିନ୍ତୁ କିଛି ସମିତି ସଭ୍ୟ ନିଖୋଜ ହୋଇଥିବା ନେଇ ଅଭିଯୋଗ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ନିର୍ବାଚନକୁ ବନ୍ଦ କରାଯାଇଥିଲା ଏବଂ ବିପିନ ପ୍ରଧାନଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ସେପଟେ 14 ସମିତି ସଭ୍ୟ ବିପିନଙ୍କ ଘରେ ହିଁ ରହୁଥିଲେ, ଆଉ ସେମାନଙ୍କୁ ଦିନରାତି ଏକ କରି ଜଗି ରହିଥିଲେ ଗ୍ରାମବାସୀ। ହେଲେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ କିନ୍ତୁ ଅଧିକ ସଭ୍ୟ ଯୋଗାଡ଼ କରିବାରେ ସମର୍ଥ ହୋଇନଥିଲେ। ସେପଟେ ବିପିନ କହିଛନ୍ତି, ଆମେ ସମସ୍ତେ ବିଜେଡି, ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଦେଖିବୁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ମିଶିବୁ, ଆମର ଗ୍ରିଭେନ୍ସ କହିବୁ। ଏଇଟା ରହିବ ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମର ଉନ୍ନତି ରହିବ। ଆମେ ଲୋକଙ୍କର ସେବା କରିବୁ, ତାଙ୍କୁ ଭତ୍ତା ନ ମିଳିଲା ନା ନାହିଁ, ଅନ୍ୟାନ୍ୟ ଯାହା ସବୁ ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ଅଛି, ସେ ସ୍କିମ୍ କେମିତା ପହଞ୍ଚିବ ସେ କଥା ଆମେ ଦେଖିବୁ।
ସୂର୍ଯ୍ୟପାତ୍ରଙ୍କ ସମୟରେ ହିଁ ଦିଗପହଣ୍ଡିରେ ଆକ୍ଟିଭ ହୋଇଥିଲେ ବିପିନ। ସଭା ସମିତି କରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ସେଠାରେ ବିପ୍ଳବ ଡେରା ପକାଇବା ପରେ ବିଗିଡ଼ିଥିଲା ଅଙ୍କ। ଆଉ ଏବେ ବିପିନଙ୍କ ହାତକୁ ଦିଗପହଣ୍ଡି ବ୍ଲକ ଆସିବା ପରେ ଦିଗପହଣ୍ଡି ରାଜନୀତି କି ମୋଡ଼ ନେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଦିଗପହଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।